ଜୟ ଜଗନ୍ନାଥ। ଓଡିଶାଡ୍ରାଇଭରମହାସଂଘର ପ୍ରତ୍ୟେକ ସଦସ୍ୟ ଗୁରୁଜନମାନଙ୍କୁ ନମସ୍କାର। ଭାଇମାନେ, ଆମର ଯେହେତୁ ଆଗକୁ ସେପ୍ଟେମ୍ବର 1 ଅଛି, ତ ଆମେ ତାକୁ ଡ୍ରାଇଭର ଦିବସ ହିସାବରେ ପାଳନ କରାଯିବ। ତେଣୁ ଆମର ରାଜ୍ୟର ମୁଖ୍ୟ କାର୍ଯ୍ୟାଳୟ, ଯେଉଁଟାକି ଆପଣଙ୍କୁ ଦେଖିଥିବେ, ଅଗଷ୍ଟ 15 ପୂର୍ବରୁ ଭିତର କାମ ସବୁ ହେଇଯାଇଥିଲା। ଏ ବାହାର ସାଇଡ଼୍ ପୁରା ଘରଟା ଟିକେ କରିବାର ଥିଲା, ତ ଏବେ ଚାଲିଛି କାମ। କେହି ନଥିଲେ, ଭାଇମାନେ କରୁଛନ୍ତି। ତ ଏବେ ମୁଁ ଗାଡ଼ି ଧରିକି ଡ୍ୟୁଟିରେ ପଳେଇଥିଲି, ଫେରିଲି, ଖାଇକି ମୁଁ କହିଲି ଯାଏ, ଭାଇମାନେ ଲେଖୁଛନ୍ତି, ଟିକେ ଭିଡ଼ିଓଟାକୁ ଟିକେ କରିଦେଲେ ଭାଇମାନେ ଦେଖିବେ। ତ ଏବେ ଭାଇମାନେ ଦେଖନ୍ତୁ, ଚାଲିଛି, ଜୋରସୋରରେ ଚାଲିଛି। ଡ୍ରାଇଭର ଦିବସ ଆମର ପାଳନ ହେବ, କେକ୍ ଫେକ୍ ଗୋଟେ କଟାଯିବ। ଏଇଠି ଗୋଟେ ବଡ଼ ଧରଣ ଆମ ଡ୍ରାଇଭର ଫ୍ଲାଗ ଗୋଟେ ଏଇଠି ଉଡ଼ିବ। ଆଉ ଯେଉଁ ଭାଇମାନେ ବି ଆମର SH 62, ମାନେ ଆମର ଆଠମଲ୍ଲିକ କିଆକଟା ରୋଡ଼ରେ ଯିବେ, ପୁରା ସର୍ଟରେ ଦେଖିପାରିବେ। ଲେଫ୍ଟ ସାଇଡ଼୍ରେ ଅଛି ଆଠମଲ୍ଲିକରୁ ଆଇଲେ, ଆଉ ଏପଟୁ ଆଇଲେ, ବୌଦ୍ଧ ପଟୁ ଆଇଲେ ରାଇଟ୍ ସାଇଡ଼୍ରେ ରହୁଛି। ଏଇଟା ଯେମିତି ରାସ୍ତାକୁ ଦେଖାଯିବ, ସେଥିପାଇଁ ଲେଖା ହେଉଛି ପୁରା ବାହାର ସାଇଡ଼୍ଟା। ରୋଡ଼ଟା ଦେଖନ୍ତୁ, ଏଇଟା ରୋଡ଼ଟା, ଏଇଟା ଢାବାଟା ଅଛି। ଫ୍ରି ଫାଙ୍କା ଜାଗା, ଆପଣମାନେ ଆଇଲେ ବି ଆରାମସେ ଗାଡ଼ି ଫାଡ଼ି ରଖିକି ପାର୍କିଂ କରିକି ଅଫିସରେ ବି କେତେବେଳେ ଏମର୍ଜେନ୍ସିରେ ଶୋଇପାରିବେ, କିଛି ଅସୁବିଧା ନାହିଁ। ଯେଉଁ ଭାଇ ବି ଏପଟେ କ'ଣ ଅସୁବିଧା ହେଲା, ଗାଡ଼ି ବି ରଖିବା ପାଇଁ ବି ପୁରା ପଡ଼ିଆ ଅଛି। ଏବେ ଟିକେ ବର୍ଷା ହେଇଛି ଯେହେତୁ ଟିକେ ଖାଲୁଆ ହେଇଯାଇଥିଲା। ଏଠି ଭାଇ ବି ଆମର ମାଟି ଫାଟି ପକେଇକି ପୁରା ପ୍ଲେନ୍ କରୁଛନ୍ତି। ଦେଖନ୍ତୁ, ଏଇଟା ରୋଡ଼ଟା, ଆମର ରୋଡ଼ଟା ଯାଇଛି। ଏଇଟା ଗୋଟେ ଢାବା, ଖାଇବାର ବି ସୁବିଧା ଅଛି। ଆରାମସେ ଆସିବେ ବି, ଗାଡ଼ି ସାଇଡ଼୍ କରିବେ, ଖାଇ ପିଇକି ବି ଅଫିସରେ ଆରାମସେ ଜଣେ ବାହାରୁ ବି ଯଦି ଭାଇ ଆସିଲେ ଆରାମସେ ଏଇଠି ଆମ ମୁଖ୍ୟ କାର୍ଯ୍ୟାଳୟ ରେଷ୍ଟ ବି ନେଇପାରିବେ। ତ କାମ ଜୋରସୋର ଚାଲିଛି ଏବେ। ଭାଡ଼ା ବନ୍ଧା ହେଇକି ଭାଇମାନେ ଗୋଟେ ପ୍ରକାର ଟିକେ ହେଇଗଲା, ଓହ୍ଲାଉଛନ୍ତି ଭାଇମାନେ। ବ୍ଲକ ଆଠମଲ୍ଲିକ, ଜିଲ୍ଲା ଅନୁଗୁଳ, ଓଡ଼ିଶା। ଏଇଟା ଢାବାଟା ମୋତେ ଭଲ ଲାଗିଲାନି, ଘରେ ଶୋଇଥିଲି। ଏଠି ମୁଁ ସାଇକେଲରେ ପଳେଇ ଆସିଲି, ସାଇକେଲ ମାଡ଼ି ମାଡ଼ି ଭଲ ଲାଗିଲାନି। ମୁଁ କହିଲି ନାଇଁ, କେତେ ବାଟ ଗଲା ଟିକେ ଦେଖିବା, ଭିଡ଼ିଓଟେ କରିବା, ସେଥିପାଇଁ ପଳେଇ ଆସିଲି। ଏଇଟା ଆମ ଭିତର ଲୋକେସନଟା। ଏଇଠି ଟିକେ ଲେଖିନାହାନ୍ତି, ସେ ରଙ୍ଗ ଭାଇର ଟିକେ ଅସୁବିଧା ଥିଲା। ଏଇଠି ଆମ ଯେଉଁ I card ପଛପଟେ ଥାଏ ଆମ ରୁଲ୍ସ ଗୁଡ଼ାକ, ଯେ ଡ୍ରାଇଭର ମହାସଂଘରେ ରହିଲେ କେଉଁ ଜିନିଷଟାକୁ ଫଲୋ କରିବେ, ଏଇ ଜାଗାରେ ଲେଖା ହେବ। ଏଇଟା ଆମ ନାମୀ ଦାମୀ ଆର୍ଟିଷ୍ଟ ଆମ ମାନସ ଭାଇ, ତାଙ୍କ ସହଯୋଗୀ ଦୁର୍ଜ ଭାଇ, ସେ ଲଢ଼ିଛନ୍ତି। ତାଙ୍କ ବ୍ୟକ୍ତିଗତ କାମ ପାଇଁ ଟିକେ ସମୟ ଦେଇପାରିଲେନି, ଆଗରୁ ଟିକେ ହେବା କଥା। ଭାଇ, ଆଜି କମ୍ପ୍ଲିଟ୍ ହେଇଯିବ।
ରାଜା ଖୁଲଣା 15ଟା ଜାଗାରେ 15ଟା ବୋର୍ଡ଼ ଚେଞ୍ଜ କର ବୋଲେ।